+3ର ସ୍ପଟ୍ ଆଡ଼ମିସନ୍କୁ ନେଇ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ନେଇ ଆସିଛି। ଆପଣମାନେ ଯଦି ଏଇ କଥାଟିକୁ ମିସ୍ କରୁଛନ୍ତି, ତେବେ ଆପଣମାନେ ଆଗାମୀ ଦିନରେ ଆଡ଼ମିସନ୍ କରିପାରିବେ ନାହିଁ ବା 15 ଜୁଲାଇ ଦିନ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତେବେ କ'ଣ ରହିଛି ସେ ଇମ୍ପୋର୍ଟାଣ୍ଟଟି, ଚାଲନ୍ତୁ ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। +3ର ସ୍ପଟ୍ ଆଡ଼ମିସନ୍କୁ ନେଇ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନଙ୍କୁ ଗତ ଭିଡ଼ିଓରେ ମୁଁ କହି ଆସିଥିଲି କି କେମିତି ଆସିଛି ର୍ୟାଙ୍କ ୱାଇଜ୍ ଲିଷ୍ଟ ଆଉ କେଉଁ ଦିନରେ ଆପଣମାନଙ୍କର ଆସିବ ଆଡ଼ମିସନ୍ ପ୍ରୋସେସ୍। ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ଇଣ୍ଟିମେସନ୍ ଅନଲାଇନ୍ ଡାଉନଲୋଡ଼ ହେବ କି କଲେଜରୁ ଆସିବ। ଏ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ତା ସହିତ ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିଏ ମଧ୍ୟ ଅଛି। ଆପଣ ଯଦି ଆସନ୍ତାକାଲି ଏଇ କାମଟି ନ କରୁଛନ୍ତି, ତେବେ ଆପଣମାନେ ଆଡ଼ମିସନ୍ ପ୍ରୋସେସରୁ ହୁଏତ ବାଦ ପଡ଼ି ପାରନ୍ତି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ଫୁଲ୍ ଡିଟେଲ୍ସ ନେଇ ଆସିଛି। ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି ସ୍ପଟ୍ ଆଡ଼ମିସନ୍କୁ ନେଇ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ କେମିତି କ'ଣ ଆପଣମାନେ ଆଡ଼ମିସନ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଟିଏ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ହେବ, ଆମେ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ସାରା ରିସର୍ଚ୍ଚ କରି ଭିଡ଼ିଓ ଆଣିପାରିବୁ। ତେବେ ଆସନ୍ତୁ, ଆଜି ଆମେ ଏଇ ଟପିକଟିକୁ ଆରମ୍ଭ କରିବା। ତ ଆଜି ରହିଛି ସ୍ପଟ୍ ଆଡ଼ମିସନ୍ରୁ 14 ତାରିଖ ଦିନ ବାହାରିବ। 14 ଜୁଲାଇ 2025ରେ ଯେଉଁ ଆପଣମାନଙ୍କ ପାଇଁ ସ୍ପଟ୍ର ସିଲେକ୍ସନ୍ ଆସିବ, ସ୍ପଟ୍ ସିଲେକ୍ସନ୍ର ଆଡ଼ମିସନ୍କୁ ନେଇ ମୁଁ ଚାରୋଟିରୁ ପାଞ୍ଚଟି କଲେଜକୁ ଭିଜିଟ୍ କଲି। ଭିଜିଟ୍ କଲା ପରେ ତାଙ୍କର ଯେଉଁ ଅଫଲାଇନ୍ ଆଡ଼ମିସନ୍ର ପ୍ରୋସେସ୍ ରହିଛି, ସେ ବିଷୟରେ ଯାହା ବି ଡାଟା ଥିଲା ଆପଣମାନଙ୍କ ପାଇଁ ମୁଁ କଲେକ୍ଟ କରି ଆଣିଛି। ଆଉ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଟିଏ ମଧ୍ୟ ଆଣିଛି, ଯେଉଁଟାକି ଆପଣମାନେ ଏପର୍ଯ୍ୟନ୍ତ ଜାଣି ବି ନଥିବେ। ଆପଣମାନେ ରହିଯାଇଥିବେ ମନେ ମନେ କି ମୁଁ 15 ତାରିଖରେ ଯାଇ ଆଡ଼ମିସନ୍ କରିବି। ତ ଆପଣମାନଙ୍କ ପାଇଁ କହି ରଖିବି, ଆପଣମାନେ ଯଦି ଏଇ କାମଟି ନ କରୁଛନ୍ତି, 15 ତାରିଖ ଦିନ ଆପଣମାନଙ୍କୁ ଆଡ଼ମିସନ୍ରୁ ବାଦ କରାଦିଆଯିବ। ଆପଣମାନେ କଲେଜ ଗଲେ ଆପଣଙ୍କର ଲିଷ୍ଟରେ ଯେଉଁ କଲେଜ ନୋଟିସ୍ ବୋର୍ଡ଼ରେ ଆପଣଙ୍କ ନାଁ ଥିବ ବା ଯେଉଁ ଯେକୌଣସି ପିଲା ଆଡ଼ମିସନ୍ କରିବେ ତାଙ୍କର ନୋଟିସରେ ନାଁ ଥିବ, କିନ୍ତୁ ସେଠି ଆପଣଙ୍କ ନାଁଟି ନଥିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଆମେ ଆଜି ଆଲୋଚନା କରିବା। ତ ମୁଁ ସର୍ବପ୍ରଥମେ କହି ରଖିବି, ଆପଣମାନେ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ଦେଖିବେ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରିଥିଲେ ଯେଉଁ ସ୍ପଟ୍ ପାଇଁ, ତାର ଗୋଟେ ବାହାରିଥିବ କମନ୍ ଆପ୍ଲିକେସନ୍। ଆପଣ ସେଇ ଯେଉଁ କ୍ୟାପ୍ ପ୍ରିଣ୍ଟ, ସେଇ କମନ୍ ଆପ୍ଲିକେସନ୍ର କ୍ୟାପ୍ ପ୍ରିଣ୍ଟକୁ ନେବେ ଏବଂ ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ ଅଛି, ଆପଣଙ୍କ ଷ୍ଟୁଡେଣ୍ଟ କର୍ଣ୍ଣରରେ ଲଗ୍ଇନ୍ କଲା ପରେ ଯେଉଁ ୱେଟିଂ ଲିଷ୍ଟ ଅଛି, ସେଠି ଯେଉଁ ୱେଟିଂ ଲିଷ୍ଟରେ ମୁଁ ଆପଣମାନଙ୍କୁ କହି ରଖିଥିଲି କେଉଁମାନଙ୍କର ଆଡ଼ମିସନ୍ ହେବ। ସପୋଜ ଯେମିତି ଗତ ଭିଡ଼ିଓରେ ମୁଁ କହିଥିଲି, 10ଟି ସିଟ୍ ଥିଲା, 10ଟି ସିଟ୍ରୁ 1ରୁ 10 ଭିତରେ ଯେଉଁ ପିଲା ଅଛନ୍ତି, ସେମାନେ କମ୍ପଲସରି ଆଡ଼ମିସନ୍ କରିବେ। ସେଇଭଳି ଭାବରେ ଆପଣଙ୍କର ଯେତେଟି ସିଲେକ୍ସନ୍ ଦେଇଥିଲେ, ଯେଉଁ ସିଲେକ୍ସନ୍ରେ ଆପଣଙ୍କର ଆସିଯାଇଛି, ଯେଉଁ ଯେଉଁ କଲେଜର ୱେଟିଂ ର୍ୟାଙ୍କ ଲିଷ୍ଟ ଯେଉଁ ରହିଛି, ଆପଣମାନେ ସେଇ ର୍ୟାଙ୍କ ଲିଷ୍ଟ ଅନୁସାରେ ଡିସାଇଡ଼୍ କରିନିଅନ୍ତୁ କେଉଁ ସିଟ୍ କଲେଜରେ କେତେ ସିଟ୍ ଥିଲା ଆଉ ଆପଣଙ୍କର ର୍ୟାଙ୍କ କେତେ ଅଛି, ଆପଣଙ୍କର ଆଡ଼ମିସନ୍ ହେଇପାରିବ କି ନାହିଁ। କାହିଁକି ନା ଆପଣଙ୍କର ଯଦି ପାଞ୍ଚଟି ସିଟ୍ ଥିଲା, ଆପଣଙ୍କର ର୍ୟାଙ୍କ ଯଦି 3 ଅଛି, 100% ଆପଣଙ୍କର ଆଡ଼ମିସନ୍ ହେଇଯିବ। ସେଥିପାଇଁ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା, ଆଉ ଯଦି ବି ଆପଣଙ୍କର ପାଞ୍ଚଟି ସିଟ୍ରୁ ଆପଣଙ୍କର ର୍ୟାଙ୍କ 10, 15 ପର୍ଯ୍ୟନ୍ତ ଅଛି, ତଥାପି ଆପଣମାନେ ଡିପୋଜିଟ୍ କରନ୍ତୁ ନେଇକି ଫର୍ମଟିକୁ, କମନ୍ ଆପ୍ଲିକେସନ୍ ଫର୍ମ। ଏବଂ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ୱେଟିଂ ଲିଷ୍ଟର ଯେଉଁ ର୍ୟାଙ୍କଟି ଆପଣଙ୍କୁ ଶୋ କରୁଛି, ମୁଁ କାଲି ଆପଣଙ୍କୁ ସ୍କ୍ରିନ୍ ଉପରେ ମେନସନ୍ କରିଥିଲି, ଆଜି ମଧ୍ୟ କରିଦେବି, ସେଟାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଆପଣମାନେ ଆଧାର କାର୍ଡ଼ ସହ ଆପଣ ନେଇକି ଡିପୋଜିଟ୍ କରିଦିଅନ୍ତୁ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବା କଲେଜରେ। ଆସନ୍ତାକାଲି ବା 14 ଜୁଲାଇ 2025 ଦିନ ଆପଣମାନେ ନେଇକି କଲେଜରେ ତାକୁ ଡିପୋଜିଟ୍ କରନ୍ତୁ। ଯଦି ଆପଣମାନେ ଡିପୋଜିଟ୍ ନ କରୁଛନ୍ତି, 15 ତାରିଖ ଦିନ ଆପଣଙ୍କର ନୋଟିସ୍ ବୋର୍ଡ଼ରେ ବା ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଆପଣଙ୍କ ନାଁଟି ରହିବ ନାହିଁ ଏବଂ ଆପଣମାନେ ଆଡ଼ମିସନରୁ ମଧ୍ୟ ବାଦ ପଡ଼ିପାରନ୍ତି। କାହିଁକି ନା ମୁଁ ଯେଉଁ ଫିଜିକାଲ ଭିଜିଟ୍ କରିଥିଲି କଲେଜ ଗୁଡ଼ିକରେ, କଲେଜରେ ଯେଉଁ ପ୍ରିନ୍ସିପାଲ ଥିଲେ ଏବଂ ଯିଏ ଡିଓ ଥିଲେ, ତାଙ୍କ କହିବା ଅନୁସାରେ ତାଙ୍କୁ ଯେଉଁ ସାମ୍ସର ଇନଷ୍ଟ୍ରକ୍ସନ୍ ଆସିଛି, ଗୋଟେ ସିଟ୍ ଉପରେ ତିନି ଜଣରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିବେ, ଯେଉଁମାନେ ତ ଆପ୍ଲାଏ କରିସାରିଥିଲେ ଅନଲାଇନ୍, ଏବଂ ସମସ୍ତେ ନେଇକି ଡିପୋଜିଟ୍ କରିବେ କଲେଜରେ। ତା ଭିତରୁ ଯେଉଁମାନଙ୍କର ର୍ୟାଙ୍କ ରହିଛି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଯଦି ଆପଣମାନେ 14 ତାରିଖ ଦିନ ନେଇ କଲେଜରେ ଡିପୋଜିଟ୍ କରୁଛନ୍ତି, ତାପରେ ସିରିଏଲ ଅନୁସାରେ ଆପଣଙ୍କର ଆସିଯିବ। ଆଉ ଯଦି ଯେଉଁମାନେ ଡିପୋଜିଟ୍ ନ କରୁଛନ୍ତି, ସେମାନଙ୍କ ନାଁ କାଟି ଦିଆଯିବ ଏବଂ ତାଙ୍କ ତଳ ଅପସନ୍ ଯିଏ ଥିବ ତାଙ୍କୁ ଦିଆଯିବ ସେ ସିଟ୍ଟି ବୋଲି ସେଟା କୁହାଯାଇଛି। ମୁଁ ଯେଉଁ ଆପଣଙ୍କୁ ଗତ ଭିଡ଼ିଓରେ କହିଥିଲି, ସିଟ୍ଟି ସେକେଣ୍ଡ ଫେଜ୍କୁ ଚାଲିଯିବ, କିନ୍ତୁ ଗତକାଲି ପରିବର୍ତ୍ତନ ଆସିଛି ସାମ୍ସର ଦୁଇଟି। ମୁଁ ଆପଣଙ୍କୁ କହିଦେବି, କଲେଜକୁ ଇନଷ୍ଟ୍ରକ୍ସନ୍ ଆସିଛି, ଦୁଇଟି ନିୟମ ଚେଞ୍ଜ ହେଇଛି।
ଆପଣମାନେ ଯଦି ଆଡ଼ମିସନ୍ ନ କରୁଛନ୍ତି, ତେବେ ଆପଣଙ୍କ ସିଟ୍ ଆଉ କାହାକୁ ଦିଆଯିବ। ସେଥିପାଇଁ ଆପଣମାନେ ଯେଉଁ କହିଲି ଡକୁମେଣ୍ଟ ନେଇ 14 ତାରିଖ ଦିନ କଲେଜରେ ଡିପୋଜିଟ୍ କରିଦିଅନ୍ତୁ। ଆଉ ଗୋଟେ କଥା ରହିଲା, ଆପଣମାନେ ଯେଉଁ ଟିସିଟା ଯେଉଁ ଡିପୋଜିଟ୍ କରିଦେଇଛନ୍ତି ପ୍ରିଭିୟସ୍ କଲେଜରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଯେଉଁ ଆଣିଥିଲେ CLC ବା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯାହା ବି ବାହାରିଥିଲା, ଆପଣମାନେ ତାକୁ ନେଇକି ଯେଉଁଠି ଆଡ଼ମିସନ୍ କରିଥିଲେ ସେଠି ଡିପୋଜିଟ୍ କରିଦେଇଛନ୍ତି ଯଦି, ଆପଣଙ୍କ ହାତରେ କାଲି ସମୟ ଅଛି, କାଲି ଯାଇକି ସେଠୁ ଆପଣମାନେ ନେଇ ଆସନ୍ତୁ। କାହିଁକି ନା 15 ତାରିଖ ଦିନ ଆପଣମାନେ ଆଣିକି ପୁଣି ନେଇକି ଡିପୋଜିଟ୍ କରିବା ପସିବୁଲ୍ ନୁହଁ। ସେଥିପାଇଁ ଆପଣଙ୍କ ହାତରେ 14 ତାରିଖ ଦିନ ସମୟ ଅଛି। ଆପଣମାନେ 14 ତାରିଖ ଦିନ ଆପଣଙ୍କ ଆଜି ଡିପୋଜିଟ୍ ବା ସଣ୍ଡେ ଦିନ ଡିପୋଜିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ସାମ୍ସରୁ ଆସିଛି। ଯେହେତୁ କଲେଜ ସବୁ ଛୁଟି ଅଛି, ସଣ୍ଡେ ଦିନ ଡିପୋଜିଟ୍ ହେଇପାରିବନି। ମଣ୍ଡେ ଦିନ ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ନେଇ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବା କଲେଜରେ ଡିପୋଜିଟ୍ କରିଦିଅନ୍ତୁ। ତାପରେ ଯାଇ ଆପଣଙ୍କର ଲିଷ୍ଟ ଆସିବ। ଆଉ ଆପଣମାନେ CLCଟାକୁ ମଧ୍ୟ ବା ଯେଉଁଠି ଆଡ଼ମିସନ୍ କରିଥିଲେ ସେଠୁ TC ଆପଣମାନେ ଆଣିକି ପାଖରେ ରଖନ୍ତୁ। 15 ତାରିଖ ଦିନ ଆଡ଼ମିସନ୍ କରିବା। ଆପଣ ଟିକେ ବି ଯଦି ଭୁଲ କରୁଛନ୍ତି, ଆପଣମାନେ ଆଡ଼ମିସନ୍ରୁ ବାଦ ପଡ଼ିଯିବେ ଏବଂ ଆପଣମାନଙ୍କର ସିଟ୍ଟି ଅନ୍ୟ ପିଲାକୁ ଦିଆଯିବ, ଯିଏକି ଆପଣଙ୍କ ତଳ ର୍ୟାଙ୍କରେ ଥିବ। ଆପଣମାନଙ୍କର ଦିଆଯାଇଛି ଗୋଟେ ସିଟ୍ରେ ସାମ୍ସରୁ ଆସିଥିବା ଗାଇଡ଼ଲାଇନ୍ ଅନୁସାରେ ଗୋଟେ ସିଟ୍ ପାଇଁ ତିନି ଜଣଙ୍କୁ ଆଲର୍ଟ କରାଯିବ। ତିନି ଜଣଙ୍କ ଭିତରୁ ଫାଷ୍ଟ ଯାହାର ର୍ୟାଙ୍କ ଆସିଥିବ ତାକୁ ପ୍ରାଧାନ୍ୟ ଦିଆଯିବ। ସିଏ ଯଦି ନଥିବେ, ତାପରେ ଯିଏ ଥିବେ ତାକୁ ଦିଆଯିବ। ସିଏ ବି ଯଦି ନଥିବେ, ତାଙ୍କ ପରେ ଯିଏ ଥିବ ତାକୁ ମଧ୍ୟ ଦିଆଯିବ। କିନ୍ତୁ ଏନି ହାଉ ସିଟ୍ ଫିଲ୍ଅପ୍ କରିବାର ଅଛି। ତ କଲେଜମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ରହିଛି, ତ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ସୋମବାର ଦିନ ଏଇ କାମଟିକୁ କରେଇ ନିଅନ୍ତୁ। କଲେଜରେ ଯାଇ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ନେଇକି ଡିପୋଜିଟ୍ କରେଇ ଦିଅନ୍ତୁ ଏବଂ TCଟି ମଧ୍ୟ ଆଣିକି ଆପଣଙ୍କ ପାଖରେ ରଖନ୍ତୁ, ଯେଉଁଟାକି ଆପଣ ପ୍ରିଭିୟସ୍ କଲେଜରେ ନେଇକି ଆଡ଼ମିସନ୍ କରିଥିଲେ। ନହେଲେ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆଉ ଗୋଟେ କଥା, ବହୁତ ସାରା ପିଲାଙ୍କର କ୍ୱେଶ୍ଚେନ୍ ଥିଲା କି ସାର୍, ଆମେ ପେମେଣ୍ଟଟି କେମିତି କରିବୁ, କଲେଜ ଫିଟି କେମିତି ଡିପୋଜିଟ୍ କରିବୁ? ଆପଣମାନେ କେମିତି କଲେଜ ଫିଟିକୁ ଡିପୋଜିଟ୍ କରିବେ, ଅନଲାଇନ୍ କରିବେ କି ଅଫଲାଇନ୍ କରିବେ? ସାମ୍ସର ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଯେଉଁ କଲେଜ ଫିଟି ଅଫଲାଇନ୍ରେ ଡିପୋଜିଟ୍ କରିବେ, ଯେଉଁଟାକି ଗତକାଲିର ଗାଇଡ଼ଲାଇନ୍ ଆସିଛି। ଆପଣମାନେ ଯେଉଁ କଲେଜରେ ଡିପୋଜିଟ୍ କରିଥିଲେ ଆଡ଼ମିସନ୍ ପାଇଁ ଅନଲାଇନ୍ରେ, ସେ ପଇସା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ସେ ପଇସା ଆପଣଙ୍କ କଲେଜକୁ ଆଉ ଟ୍ରାନ୍ସଫର ହେବ ନାହିଁ। ସ୍ପଟ୍ ଉପରେ ଯେଉଁ ଆଡ଼ମିସନ୍ ହେବ, ସ୍ପଟ୍ର ଅର୍ଥ ହେଲା ଆପଣମାନେ ଫିଜିକାଲି ଭିଜିଟ୍ କରିବେ, ଅଫଲାଇନ୍ରେ ଆଡ଼ମିସନ୍ କରିବେ ଏବଂ ପେମେଣ୍ଟଟି ମଧ୍ୟ ଯାହା କଲେଜର ଫି ରହିଛି, ଆପଣମାନେ ସେଇ କଲେଜରେ ଡିପୋଜିଟ୍ କରିବେ। ଆପଣଙ୍କୁ ଆଉ ଅନଲାଇନରେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ମନରେ ଡାଉଟ୍ ଥିବ, ଆମେ ଯେଉଁ ପଇସାଟି ଦେଇଥିଲୁ ସେ ପଇସା କ'ଣ ହେବ? ଆପଣଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ଟୋଟାଲ ଆଡ଼ମିସନ୍ ପ୍ରୋସେସ୍ ସରିଗଲା ପରେ ସାମ୍ସର ଆପଣଙ୍କ ପଇସାଟି ସମ୍ପୂର୍ଣ୍ଣ ଭାବରେ ରିଫଣ୍ଡ ହେଇଯିବ। କେଉଁଠିକି ନା ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଅନଲାଇନ୍ କରିଥିଲେ, ଅନଲାଇନ୍ କଲାବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ସମ୍ପୂର୍ଣ୍ଣ ପଇସାଟି ରିଫଣ୍ଡ ହେଇଯିବ। ଗୋଟେ କଥା ମନେ ରଖିଥାନ୍ତୁ, ବହୁତ ସାରା ପିଲାଙ୍କର ଡାଉଟ୍ ରହିଛି କି ଯେଉଁ ସାଇବର କ୍ୟାଫେ ବା ଜନସେବା କେନ୍ଦ୍ର ବା ଯେକୌଣସି ଅନଲାଇନ୍ ଦୋକାନ ଆପଣଙ୍କର ଆପ୍ଲାଏ କରିଥିଲେ, ସିଏ ଯେଉଁ ମୋଡ଼ରୁ ପେମେଣ୍ଟ କରିଥିଲେ ସେଇ ମୋଡ଼କୁ ରିଫଣ୍ଡ ହେବନି, ବହୁତ ସାରା ଲୋକ କହୁଛନ୍ତି। ସେଟା ସମ୍ପୂର୍ଣ୍ଣ ଭୁଲ। ଷ୍ଟୁଡେଣ୍ଟ ଅନଲାଇନ୍ କଲାବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ରିଫଣ୍ଡ ହେଇଯିବ ଏବଂ ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଫିଜିକାଲି ଅଫଲାଇନ୍ରେ କ୍ୟାସ୍ ନେଇକି ଡିପୋଜିଟ୍ କରିବେ କଲେଜରେ। ମନେ ରଖିଥିବେ, ଏଥିପାଇଁ ମଧ୍ୟ ଆପଣମାନେ ଆଡ଼ମିସନ୍ରୁ ବାଦ ପଡ଼ିପାରନ୍ତି। ଆପଣଙ୍କ ହାତରେ 2 ଦିନ ସମୟ ଅଛି, ଆପଣ ପଇସାର ମଧ୍ୟ ଆରେଞ୍ଜମେଣ୍ଟ କରେଇ ନିଅନ୍ତୁ। ଆପଣଙ୍କୁ TCଟି ମିଳିଯିବ, କିନ୍ତୁ ପଇସା ରିଫଣ୍ଡ ମିଳିବ ଯାଇକି ଆଡ଼ମିସନ୍ ପ୍ରୋସେସ୍ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ଏଇଟା ଥିଲା +3ର ନୂଆ ଅପଡେଟ୍। ଆପଣମାନେ ଯାହା ବି ହଉ, 14 ତାରିଖ ଦିନ କଲେଜରେ ନେଇକି ଡିପୋଜିଟ୍ କରନ୍ତୁ ଆପଣଙ୍କର ଯେଉଁ ଡକୁମେଣ୍ଟଟି, ନହେଲେ ଆପଣମାନେ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ରହିବ। କାହିଁକି ନା କଲେଜମାନଙ୍କ କହିବା କଥା, କେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ 14 ତାରିଖ ଦିନ ନେଇକି ଡିପୋଜିଟ୍ କଲେ କଲେଜରେ, ସେମାନେ ତାର ଗୋଟେ ମେରିଟ୍ ଲିଷ୍ଟ ତିଆରି କରିବେ ବା ଆଡ଼ମିସନ୍ ଲିଷ୍ଟ ତିଆରି କରିବେ। ଲିଷ୍ଟ ତିଆରି କରି ନୋଟିସ୍ ବୋର୍ଡ଼ରେ ଲଗେଇବେ, ତାପରେ ଯାଇକି ସେ ପିଲାମାନେ ଏଠି ଆଡ଼ମିସନ୍ ନେଇପାରିବେ। ଆଉ ଯଦି ଆପଣମାନେ 14 ତାରିଖ ଦିନ ନେଇ କଲେଜରେ ଡିପୋଜିଟ୍ ନ କରୁଛନ୍ତି, ତେବେ ଆପଣମାନେ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବାର ବହୁତ ସାରା ଚାନ୍ସ ରହିଛି। ଆପଣ ଆଦୌ ବି ରିସ୍କ ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ବହୁତ କଷ୍ଟରେ ସିଟ୍ଟି ଆସିଛି, ଆପଣଙ୍କ ହାତରୁ ମଧ୍ୟ ଚାଲି ଯାଇପାରେ। ଆଉ ଯେଉଁ କହିଥିଲି, ଯେଉଁ ପିଲାମାନେ TC ନେଇଯିବେ ସେ ସିଟ୍ ଗୁଡ଼ିକ, ଯେଉଁମାନେ TC ନେଇଯିବେ ସେ ସିଟ୍ ଗୁଡ଼ିକ ଚାଲିଯିବ ସେକେଣ୍ଡ ଫେଜ୍କୁ। କିନ୍ତୁ ଯେଉଁ ପିଲା ଆଡ଼ମିସନ୍ ନ କରିବ, ଯେଉଁ ତାର ର୍ୟାଙ୍କ ଆସିଥିବ ସେ ଆଡ଼ମିସନ୍ ନ କରିବ, ତାପରେ ଥିବା ପିଲାକୁ ସୁଯୋଗ ଦିଆଯିବ ବୋଲି ସାମ୍ସରୁ ଗତକାଲି ଗାଇଡ଼ଲାଇନ୍ ଆସିଯାଇଛି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଆପଣମାନେ ମଧ୍ୟ ଆଡ଼ମିସନ୍ ପାଇଯିବାର ବହୁତ ସାରା ଚାନ୍ସ ରହିଛି। ଏଠି ପରସେଣ୍ଟେଜ କାଉଣ୍ଟ ହେବନି, ଏଠି ର୍ୟାଙ୍କ ଅନୁସାରେ କାଉଣ୍ଟ କରାଯିବ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିନିଅନ୍ତୁ। ଲାଇକ୍ କରି ଆପଣମାନେ ଅନ୍ୟ ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। ଯାହାର ବି ଡାଉଟ୍ ଥିବ, ସେମାନେ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆମେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ସବୁ ଯାହା ବି ଏ ରହୁଛି ନୂଆ ନୂଆ ସ୍କିମ୍, ନୂଆ ନୂଆ ଆପଣମାନଙ୍କ ପାଇଁ ସୁବିଧା ଆସୁଛି, ଆମେ ତାର ଅପଡ଼େଟ୍ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଇପାରିବୁ। ଆପଣମାନେ ସମ୍ପୂର୍ଣ୍ଣ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।